ଇଂରାଜୀ ପଢ଼ି ନ ଆସିବାରୁ ଆଇଟିଆଇ ଛାତ୍ର ନେଲେ ଏପରି ନିଷ୍ପତ୍ତି। ମୋବାଇଲ ଚଳାଇ ନ ଆସିବା ଛାତ୍ରଙ୍କ ପାଇଁ ସାଜିଲା କାଳ। ନିନ୍ଦା ଅପବାଦ ସହି ନପାରି ବିଷ ପିଇଦେଲେ ଛାତ୍ର। ରାଗିଂର ଶିକାର ହୋଇ ମେଡିକାଲ ବେଡ୍ରେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଆତ୍ମହତ୍ୟାର କାରଣ ରାଗିଂ ବୋଲି ସ୍ପଷ୍ଟ କରିଛି ଛାତ୍ରଙ୍କ ହାତଲେଖା ଚିଠି। ହେଲେ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ମୋତେ ଇଂରାଜୀ ପଢ଼ି ଆସେନି, ମୋତେ ମୋବାଇଲ ଚଳାଇ ଆସେନି। ମୋଠାରୁ ଛୋଟ ଛୋଟ ପିଲାମାନେ କେତେ ଭଲ ଇଂରାଜୀ କହୁଛନ୍ତି, ମୋବାଇଲ ବିଷୟରେ କେତେ କ'ଣ ଜାଣିଛନ୍ତି, ହେଲେ ମୁଁ କିଛି ବି ଜାଣିନି। ମୋର ଏଇ ମୂର୍ଖାମି ପାଇଁ ସବୁବେଳେ ମୋତେ କେତେ କ'ଣ ଟାହିଟାପରା ସହିବାକୁ ପଡ଼େ। ମୁଁ ଜନ୍ମରୁ ସବୁ ପିଲାଙ୍କ ଭଳି ଚାଲାକ ନଥିଲି। ସେଥିପାଇଁ ମୋ ବାପା ମାଆଙ୍କର ମୋ ପାଇଁ ବହୁତ ଚିନ୍ତା ଥିଲା। ବହୁତ କଷ୍ଟରେ ମୁଁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଲି। ଭଗବାନଙ୍କ ଦୟାରୁ ମୁଁ କେମିତି ମ୍ୟାଟ୍ରିକ୍ ପାସ୍ କରିଗଲି। ମୋର ଭଲ ପାଠ ହେଉନଥିଲା ବୋଲି ମୁଁ ମ୍ୟାଟ୍ରିକ୍ ପାସ୍ କରି ମଧ୍ୟ କଲେଜରେ ପାଠ ପଢ଼ିବାକୁ ମନା କଲି। ସେଥିପାଇଁ 2 ବର୍ଷ କାଳ ପାଠ ନ ପଢ଼ି ମୁଁ ଘରେ ବସି ରହିଲି। ମୋ ସାଙ୍ଗମାନେ କଲେଜ ଯାଉଥିବାର ଦେଖି ମୋର ମଧ୍ୟ କଲେଜ ଯିବାକୁ ଇଚ୍ଛା ହେଲା। ମନସ୍ଥ କଲି, ଏଥର ମୁଁ ମନ ଦେଇ କଲେଜରେ ପାଠ ପଢ଼ିବି। ବାପା ବୋଉଙ୍କୁ ବି ଏ ବିଷୟରେ କହିଲି, ବୋଉ, ମୁଁ କଲେଜରେ ପାଠ ପଢ଼ିବାକୁ ଚାହୁଁଛି। ଆଉ ବାପା ବୋଉ ବି ଏକଥା ଶୁଣି ମୋତେ ପାଠ ପଢ଼ାଇବାକୁ ରାଜି ହୋଇଗଲେ। ତାପରେ ମୋର ଏକ ଘରୋଇ ଆଇଟିଆଇ କଲେଜରେ ନାମ ଲେଖା ହେଲା। ହେଲେ ମୁଁ ଯେଉଁ ଆଶା ଭରସା ନେଇ କଲେଜରେ ପାଠ ପଢ଼ିବାକୁ ଯାଇଥିଲି, ସେ ଇଚ୍ଛା ମୋର ପୂରଣ ହେବା ବଦଳରେ ମୁଁ ସେଠାରେ ମାନସିକ ଭାବେ ଅତ୍ୟାଚାରିତ ହେଲି। ସମସ୍ତେ ସବୁବେଳେ ମୋର ମଜାକ ଉଡ଼ାଇଲେ। ଖାଇଲେ, ପିଇଲେ, ବସିଲେ, ଉଠିଲେ ସବୁବେଳେ ମୋତେ କମେଣ୍ଟ କଲେ। ମୁଁ ମୂର୍ଖଟା, ମୋତେ କିଛି ପାଠ ଆସୁନି, ଏଟାକୁ ଇଂରାଜୀ ପଢ଼ି ଆସୁନି, ଆକୁ କିଏ ଆଇଟିଆଇ କଲେଜରେ ଆଡ଼ମିସନ୍ କଲା? ସାମାନ୍ୟ ମୋବାଇଲ ଚଳା ତାକୁ ଆସୁନି, ସିଏ କ'ଣ କରିବ? ଏମିତି କହି ସବୁବେଳେ ମୋତେ ଟାହିଟାପରା କଲେ। ମୁଁ ଆଉ କେତେ ସହିବି? ଏସବୁ ମୋ ପାଇଁ ଅସହ୍ୟ ହେଲା। ତେଣୁ ଶେଷରେ ବାଧ୍ୟ ହୋଇ ବିଷ ପିଇବାକୁ ନିଷ୍ପତ୍ତି ନେଉଛି। ବାପା ବୋଉ, ତମେମାନେ ମୋ ମରିବା ଖବର ପାଇ ଜମା କାନ୍ଦିବନି। ମୋର ଯେତେ ଦିନ ଏ ଦୁନିଆରେ ରହିବାର ଥିଲା ମୁଁ ରହିଲି। ତମେମାନେ ବି ମୋ ସହ ଭୋଗିଲ। ଆଉ ନୁହେଁ, ଏସବୁ ବହୁତ ହୋଇଗଲା। ମୋ ଭଳି ଗୋଟେ ମୂର୍ଖ ପୁଅ ପାଇଁ କାହିଁକି ତମେ ସବୁବେଳେ ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁଆଇବ? ମୁଁ ସେମିତି ଆଉ ହେବାକୁ ଦେବିନି। ମୁଁ ତମମାନଙ୍କୁ ଛାଡ଼ି, ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ତମେମାନେ ଭଲରେ ରୁହ, ବାପାଙ୍କର ଯତ୍ନ ନେବୁ, ଆଉ ମୋତେ ମନେ ପକାଇ ବେଶୀ କାନ୍ଦିବୁନି କି ଅଧୈର୍ଯ୍ୟ ହେବୁନି। ତତେ ତୋ ପୁଅର ରାଣ। ଏମିତି କିଛି ଲେଖି ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଆଇଟିଆଇ ଛାତ୍ର ଜଣକ। ହଁ ଆଜ୍ଞା, ଏପରି ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ଏକ ଘରୋଇ ଆଇଟିଆଇ କଲେଜରେ। ଆଇଟିଆଇ କଲେଜରେ ଛାତ୍ର ଜଣକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ରାଗିଂ ଯୋଗୁଁ ତାଙ୍କ ପୁଅ ଏପରି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ରାଗିଂ ଫଳରେ ପ୍ରଥମ ବର୍ଷ ଇଲେକ୍ଟ୍ରିକ୍ ବିଭାଗ ଛାତ୍ର ଆଶୁତୋଷ ମଲ୍ଲିକ ବିଷ ପିଇ ଦେଇଛନ୍ତି। ଆଇଟିଆଇରୁ କଲେଜରୁ ଘରକୁ ଫେରିବା ପରେ ବାହାରକୁ ଆସି ବିଷ ପିଇ ଦେଇଥିବା ସୂଚନା ମିଳିଛି। ରାସ୍ତାରେ ଅଚେତ ହୋଇ ପଡ଼ିବା ସହ ଗୁରୁତର ହେବାରୁ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏବଂ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ସଞ୍ଜୟ କୁମାର ମୌଳିକ।
କ'ଣ ଘଟଣା ହେଇଛି? ଯୋଉ ପିଲା ଯୋଉ ବିଷ ପିଇଛି, ସେ ଘଟଣା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ଘଟଣା ସାର୍ କ'ଣ, ସିଏ ମେଟ୍ରିକ୍ ପାସ୍ କଲା ପରେ ଘରେ ବର୍ଷେ 2 ବର୍ଷ ଘରେ ରହିଥିଲା, ଯାହାଫଳରେ କି ସେ ଆଡ଼ମିସନ୍ କରିନଥିଲା। କିନ୍ତୁ ମେଟ୍ରିକ୍ ପାସ୍ ହେଲା ଭିତରେ ଯାହା ହଉ 2 ବର୍ଷ ପରେ ତା ବାପା ମା କହିଲା ଯେ କି ମୁଁ ପାଠ ପଢ଼ିବି। ପାଠ ପଢ଼ିଲା ଭିତରେ କି ତା ବାପା କହିଲେ କ'ଣ ପଢ଼ିବୁ, କ'ଣ କରିବୁ, ସେ ତାଙ୍କର ବୁଝାବୁଝି କରି ଯାହା ହଉ ତାକୁ ଆଇଟିଆଇରେ ଆଡ଼ମିସନ୍ କରିଥିଲେ, ଯେ କି ସେ ଆଇଟିଆଇ ଫାର୍ଷ୍ଟ ଇୟର୍ ପଢ଼ୁଛି। ପଢ଼ିଲା ଭିତରେ ତା ନାଁ ହେଉଛି ଆଶୁତୋଷ ମୌଳିକ, ତାଙ୍କ ବାପା ନାଁ ଭକ୍ତହରି ମୌଳିକ, ଘର ସାନ୍ତରାପୁର ଛନ୍ଦାସାହି, ଅଚକ ପଞ୍ଚାୟତ। ସେ ଗୁରୁତ୍ୱ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବାରୁ ଯିଏକି ଆମ ସେ ଅଞ୍ଚଳର ମହରମପୁରର ଲୋକ ଯିଏକି ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ଯିଏକି ମୋତେ ବି ପଚାରିଲେ। ମୁଁ କିନ୍ତୁ ତା ଭଲ ନାଁ ନ ଜାଣିଥିବାରୁ ତାଙ୍କୁ ସମୟ ଦେଲି। ମୁଁ ଟିକେ ରୁହନ୍ତୁ, ମୁଁ ବୁଝିକି କହୁଛି ସେ ଲୋକ କିଏ। ସେ ଯାଇକି କହିଲେ ଆଶୁତୋଷ। ମୁଁ କହିଲି ଆଶୁତୋଷ ମୁଁ ତ ଜାଣିନାହିଁ, ଭକ୍ତହରି ପୁଅ ତ ସିପୁ, ତାକୁ ସିପୁ ବୋଲି ଡକାଯାଏ, ତା ଭଲ ନାଁ ହେଉଛି ଆଶୁତୋଷ। ଯାହା ହଉ ମୁଁ ତଥ୍ୟ ରିପୋର୍ଟ ବାହାର କରି ତାଙ୍କ ଘର ଲୋକକୁ ଫୋନ୍ କରି ମୁଁ ଯାଇକି ରିପୋର୍ଟ ପାଇଲି ସେ ସେଇ ଲୋକ। ଯାହାପରେ ମୁଁ ନିଜେ ଗାଡ଼ି ନେଇକରି ଗୋଳାପୋଖରୀ ଗଲି। ଗଲା ଭିତରେ ଏଇଥିପାଇଁ ଯାଇକି ସେ କଲେଜ ଆସୁଛନ୍ତି, ତାଙ୍କୁ ପିଲାମାନେ କିଛି ଟର୍ଚର କରୁଛନ୍ତି ବୋଲି ସିଏ କହିଛନ୍ତି। ଟର୍ଚର ଯେ କି ତୁମେ ପାଠଶାଠ ପଢ଼ୁଛ, ତୁ ଇଂଲିଶ ପଢ଼ିପାରୁନୁ, ଆଉ ତୁ ମୋବାଇଲ ଧରା ଶିଖିନୁ, ହ୍ୱାଟ୍ସଆପ୍ ଜାଣିନୁ, ତୁ କ'ଣ କରିବୁ ଭବିଷ୍ୟତରେ, କ'ଣ କରିବୁ, ଆଳୁଆଟେ, ଏମିତି ବହୁତ ପ୍ରକାର ଟର୍ଚର କରୁଛନ୍ତି ତାକୁ। ଆଉ ସେଇଟା ଆମେ କହିପାରିବୁନି, କିଏ ଟର୍ଚର କରୁଛି ସେଇଟା ଆମେ କହିପାରିବୁନି।
କିଏ ଟର୍ଚର କିଏ କରନ୍ତି? ମାନେ ଏଇ ଆଇଟିଆଇ ପିଲା ନା ଆଉ କଣ?
ସିଏ କହୁଛି ମୋ ସାଙ୍ଗମାନେ, ତା ସାଙ୍ଗମାନେ କିଏ କିଏ କରିଛି ଆମେ ତ ନାଁ ଜାଣିନାହୁଁ, ଆମେ ପର୍ଟିକୁଲାର ତ ଜାଣିନୁ, ଆମେ କେମିତି କ'ଣ କହିବୁ? ଯେ ସେମାନେ ଯେ କହୁଛନ୍ତି ମୋ ସାଙ୍ଗମାନେ ଯାଇକି ମୋତେ ଟର୍ଚର କରୁଛନ୍ତି, ମୁଁ ଯାହାଫଳରେ କି ମୁଁ ବିଷ ପିଇ ଦେଇଛି।
ତେବେ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଏକ ହାତଲେଖା ଚିଠି ମିଳିଛି, ଯେଉଁ ଚିଠିଟି ଛାତ୍ରଙ୍କର ବୋଲି କୁହାଯାଉଛି। ସେ ମୋବାଇଲ ନ ଚଳାଇ ପାରିବା ଏବଂ ଇଂଲିଶ ପଢ଼ି ନ ପାରିବାକୁ ନେଇ ସାଙ୍ଗମାନେ ମଜାକ କରିବା ସହ ଟାହି ଟାପରା କରୁଥିବା ଲେଖା ରହିଛି। ତେବେ ହାତ ଲେଖାଟି କାହାର ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତିହିଡ଼ି ପୋଲିସ ଘଟଣା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ଆରମ୍ଭ କରିଛି। ସେପଟେ କଲେଜ କର୍ତ୍ତୃପକ୍ଷ ଏକଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି।
ନା, ମୁଁ କାଲି ସନ୍ଧ୍ୟା 7:30 ବେଳେ ମୁଁ ଖବର ପାଇଲି ବାଇ ଦ ଟେଲିଫୋନ୍। କିଶୋର ଚନ୍ଦ୍ର ପୁଥାଳ ମୋତେ ଟେଲିଫୋନ୍ କଲେ ଯେ ସାର୍, ଏଇଭଳିଆ ଗୋଟେ ସିରିୟସ୍ ସିଚୁଏସନ୍ ହେଇଛି ଆଉ ସେ ତିହିଡ଼ି ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଆଉ ଆମ ପିଲା ଗୋଟେ ଇଏ ବିଷ ଖାଇ ଦେଇଛି। ମୁଁ କହିଲି ତାର ତ ଇମିଡ଼ିଏଟ୍ ତୁମେ ଯାଅ, ସେ ତିହିଡ଼ି ମେଡ଼ିକାଲକୁ ଯାଅ। ଏବଂ ସେ ତିହିଡ଼ି ମେଡ଼ିକାଲକୁ ଯାଇଥିଲେ। ଯାଇସାରିଲା ପରେ ସେମାନେ ଭଦ୍ରକ ମେଡ଼ିକାଲକୁ ରେଫାର କଲେ। ଭଦ୍ରକ ମେଡ଼ିକାଲକୁ ମୁଁ ଯାଇଥିଲି, ନିଜେ ବି ଯାଇଥିଲି ଭଦ୍ରକ ମେଡ଼ିକାଲରେ।
କରାଯାଇଛି। ଖୋଲତାଡ଼
ତାପରେ ସେ ପିଲାକୁ କଟକ ରେଫାର କରାଗଲା।
ଯୋଉ ତାର କର୍ମଚାରୀ ତଥା ଯୋଉ ରହିଲା ପ୍ରିନ୍ସିପାଲ ତଥା ପିଆରଆଇଙ୍କୁ ମଧ୍ୟ ଡାକିଛି ସେ ବିଷୟରେ ପଚରାଉଚରା କରିବା ପାଇଁ।
ତେଣୁ ସେ ପିଲା ବର୍ତ୍ତମାନ କଟକରେ ଆମେ ଟ୍ରାକ୍ କରୁଛୁ। କଟକରେ ସେ ଚିକିତ୍ସାଧୀନ ଅଛି ଏବଂ ସେଲାଇନ୍ ଚାଲିଛି ଏବଂ ପିଲା ସୁସ୍ଥ ଅଛି।
ତା ଛଡ଼ା ବର୍ତ୍ତମାନ ଯୋଉ କଲେଜର କର୍ତ୍ତୃପକ୍ଷ ଆସିକି ପହଞ୍ଚିଛନ୍ତି, କିନ୍ତୁ ତାଙ୍କୁ କହିବା କଥା ଯେ ଆମ କଲେଜ ପୂର୍ବରୁ ସେମିତି ଘଟଣା ଆସିନାହିଁ, ଯଦିଓ ଏମିତି ଅଭିଯୋଗ ଆସୁଛି, କିନ୍ତୁ ଆମ ପାଖରେ କୌଣସି ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ।
ତେଣୁ ପିଲା ସୁସ୍ଥ ପରେ ଡିଟେଲ୍ ଜିନିଷଟା ଜଣାପଡ଼ିବ ଯେ କେଉଁ କଣ୍ଡିସନରେ ସିଏ ବିଷ ଖାଇଲା। ଏବଂ ଆମର କ୍ଲାସ୍ ଆକ୍ଚୁଆଲି ଆମର ଯେଉଁ DGT ନର୍ମସ୍ ଅନୁସାରେ ଆମର ସେପ୍ଟେମ୍ବରରୁ ITI ଆରମ୍ଭ କରାହେଇଛି ଆମର ଫାର୍ଷ୍ଟ ଇୟର୍ କ୍ଲାସ୍।
କିନ୍ତୁ police ଯେହେତୁ ଡାକିଛନ୍ତି, ତଦନ୍ତରେ ସହଯୋଗ କରିବେ, ତେଣୁ କିଛି ସମୟ ପୂର୍ବରୁ ଶିକ୍ଷକ ସଂଘ କଲେଜର ପିଆରଆଇ ତଥା ପ୍ରିନ୍ସିପାଲ ମଧ୍ୟ ଆସିକି ପହଞ୍ଚିଛନ୍ତି।
ଏବଂ 5 ତାରିଖ ଗୁରୁ ଦିବସ ଦିନ ଆମେ ଇନଗୁରେସନ୍ କରିଥିଲୁ, ସେ ପିଲା ବି ଆସିଥିଲା।
ମାନେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଯାହା କହିବା କଥା ଯେ ପୂର୍ବରୁ ଏମିତି କୌଣସି ଘଟଣା ତାଙ୍କର ଗୋଷ୍ଠୀ ଆକ୍ରମଣ ବା କୌଣସି ଛାତ୍ର ଜଣକ ଆତ୍ମହତ୍ୟା ଉଦ୍ୟମ କରିନାହାନ୍ତି, ସେ ନେଇକି ମଧ୍ୟ ସେ କିଛି ନା ତାର କଲେଜ କର୍ତ୍ତୃପକ୍ଷଙ୍କୁ ବା କୌଣସି ଯୋଉ ଶିକ୍ଷକ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇ ନାହାନ୍ତି।
ତେଣୁ 5, 6, 7, 8, 9, 9 ତାରିଖରେ ମୋ ପାଖରେ ଆଜ୍ଞା ଆଟେଣ୍ଡାନ୍ସ ଅଛି। ଇଲେକ୍ଟ୍ରିକାଲ ଆମର 20ଟି ସିଟ୍ ମାତ୍ର ଏଫିଲିଏଟେଡ଼ ଅଛି ଏ ବର୍ଷ ଆଡ଼ମିସନ୍ କରିବା ପାଇଁ। 12ଟି ପିଲା ମାତ୍ର ଆସିଥିଲେ।
ତ ଯାହା ପାଇଁ କି ସେମାନେ ବର୍ତ୍ତମାନ କହିଛନ୍ତି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି।
12ଟି ପିଲା ମଧ୍ୟରେ ମଧ୍ୟ ସେ ପିଲା ଆସିଛି। ଏବଂ ଯେଉଁ କ୍ଲାସ୍ଟି 10ଟାରୁ ଆରମ୍ଭ ହେଇକି ଆମେ ଗୋଟେରୁ ଫାଷ୍ଟ ଗୋଟିଏ ସେସନ୍ ଆମେ କ୍ଲାସ୍ କରୁଛୁ ବର୍ତ୍ତମାନ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଛାତ୍ରଙ୍କର ଅବସ୍ଥା ଭଲ ଅଛି। ଘର ଲୋକଙ୍କର ଯାହା ଅଭିଯୋଗ ରହୁଛି ସେ ଅନୁସାରେ କହିବା କଥା ସେମାନେ ବର୍ତ୍ତମାନ ପୋଲିସର ଅଭିଯୋଗ କରିନାହାନ୍ତି ତିହିଡ଼ି ଥାନାରେ, କିନ୍ତୁ ମୌଖିକ ଭାବରେ ଜଣେଇଛନ୍ତି, ଯାହାଫଳରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଆଇଟିଆଇକୁ ଆସିକି ଦେଖିକି ଯାଇଛି।
ଏବଂ ଗୋଟିଏ ସେସନ୍ କ୍ଲାସ୍ କଲା ପରେ ସେ ପିଲା ଟିକେ ହସି ହସିକି ଯାଇଛି। ତେଣୁ 10ଟାରୁ ଗୋଟେ ଭିତରେ ସିଏ ହସି ହସିକି ଯାଇଛି, କୌଣସି ପ୍ରକାର ପ୍ରତିକ୍ରିୟା ତାର ଦେଖାଯାଇ ନାହିଁ।
କିନ୍ତୁ ଯେହେତୁ ଆଜି ଛୁଟି ଦିନ ଅଛି ବା ଆଇଟିଆଇ ବନ୍ଦ ରହିଛି, ତ ସେଇଥିପାଇଁ କେବଳ ଯୋଉ ପ୍ରିନ୍ସିପାଲ ରହିଛନ୍ତି ତଥା ଅନ୍ୟାନ୍ୟ ଶିକ୍ଷକ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକରା ଡାକିଛି ଏବଂ ଦୁଇ ଜଣଙ୍କ ମାନଙ୍କୁ ପଚରା ଉଚରା କରିବ।
ଆଉ ନମ୍ବର 2ରେ ସେକେଣ୍ଡ ଇୟର୍ କ୍ଲାସ୍ ବି ଆମର ଆରମ୍ଭ ହେଇନାହିଁ। ତେଣୁ କେଉଁ ପରିସ୍ଥିତିରେ କ'ଣ ପରିସ୍ଥିତିରେ କ'ଣ ହେଲା ଏଟା ତଦନ୍ତ କଲେ ଜଣାପଡ଼ିବ। ତେଣୁ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ।
ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ପୂର୍ବରୁ ଛାତ୍ର ଜଣକ କଲେଜକୁ ଜଣେଇଛନ୍ତି ଯେ ଏମିତି ତାଙ୍କୁ ରାଗିଂ କରାଯାଉଛି ବା ଟାହି ଟାପରା କରାଯାଉଛି, ତାଙ୍କ ସାଙ୍ଗସାଥିମାନେ ବିଷ ପିଇଛନ୍ତି, ସବୁ ମଜା ତାଙ୍କୁ ନେଇଥିଲେ, ସେ ବିଷକୁ ନେଇଥିଲେ ଏବଂ ତିହିଡ଼ି ବଜାରରୁ ସେ ବିଷ କିଣିଥିଲେ।
ଯେମିତି ଆମର ITIରେ ଗୋଟେ ପିଲା ଯେ ସେ ଆମର ପୁଅ ଭଳି, ଆମ ITIର ସିଏ ବି ଆମ ପରିବାରର ଗୋଟେ ପିଲା। ତେଣୁ ତାର କ'ଣଟା ଅସୁବିଧା ହେଲା, ଯେଉଁଟାକି ଆମେ ଖାଲି ଉଆକା ଶୁଣୁଛୁ। ଆମର ଆଜ୍ଞା ITIରେ ଗୋଟେ ରେଗିଂ ବୋଲି ଆମ କଥା ନୁହେଁ, ଭାରତ ବର୍ଷରେ ଆମେ କେବେ ଶୁଣିନୁ। ଆମ ଓଡ଼ିଶାରେ ଆମେ ଭାରତ ବର୍ଷରେ କେବେ ଶୁଣିନୁ, କାରଣ ଏଇଟା ହେଲା ଘରୋଇ ଅନୁଷ୍ଠାନ, ବହୁତ ଆର୍ଥିକ ଅନାଟନ ଭିତରେ ଅନୁଷ୍ଠାନ ଚାଲେ, ପିଲାଙ୍କ ପଇସାରେ ଇଏ ଅନୁଷ୍ଠାନ ଚାଲେ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିଥିଲେ ଯେ ଗୋଟେ ମାନେ ଜଣେ ଛାତ୍ର ଗୋଟେ ପିଲା ଗୋଟେ ରାସ୍ତାରେ ପଡ଼ିଛନ୍ତି, ତାଙ୍କୁ ସେଠାରୁ ନେଇଥିଲେ ଏବଂ ନେଇକି ସେ ଯାଇଥିଲେ ଯୋଉ ସ୍ଥାନୀୟ ଯୋଉ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି।
ତେଣୁକରି କୌଣସି ରେଗିଂ ହେବାର ପ୍ରଶ୍ନ ଉଠୁନି।
କଲେଜର ମୁଖ୍ୟ ପରିଚାଳକଙ୍କ କହିବା କଥା ଯେ ତାଙ୍କ ଅନୁଷ୍ଠାନରେ ପୂର୍ବରୁ ସେମିତି କୌଣସି ଘଟଣା ଘଟିନାହିଁ। ଘଟଣାକୁ ନେଇ କଲେଜ ତରଫରୁ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯିବ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ରାଗିଂର ଚେର ଦିନକୁ ଦିନ ମାଡ଼ିବାରେ ଲାଗିଛି। ରାଗିଂ ଯୋଗୁଁ ଛାତ୍ର ଜୀବନ ହାରିବା ଘଟଣା କିଛି ନୂଆ ନୁହେଁ। ପ୍ରତ୍ୟେକ ଦିନ ଏପରି ଅଘଟଣ ସାମ୍ନାକୁ ଆସୁଛି। କଥାରେ କୁହାଯାଏ, ରଖେ ହରି ତ ମାରେ କିଏ। ସେହିପରି ପିଲାଟିକୁ ମାନସିକ ନିର୍ଯାତନା ଦେଇ ମାରିବାକୁ ଚାହୁଁଥିବା ତାର ସାଙ୍ଗମାନେ ତାଙ୍କ ମନ୍ଦ ଉଦ୍ଦେଶ୍ୟରେ ସଫଳ ହୋଇପାରି ନାହାନ୍ତି। ଭଗବାନଙ୍କ ଦୟାରୁ ଅଳ୍ପକେ ବଞ୍ଚିଯାଇଛି ITI ଛାତ୍ରର ଜୀବନ। ତଥାପି ସେ ଏଯାଏଁ ବିପଦମୁକ୍ତ ହୋଇନାହାନ୍ତି, ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଶେଷରେ ଆମେ ଏତିକି କହିବୁ କି ଅନ୍ୟର କଥା ଶୁଣି ଆପଣମାନେ ନିଜକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ। ଅନ୍ୟର କଥାକୁ ସହି ନପାରି ଆମର ଏଇ ମୂଲ୍ୟବାନ ଜୀବନକୁ ଏପରି ନଷ୍ଟ କରିଦେବାର ଆମର କୌଣସି ବି ଅଧିକାର ନାହିଁ। ଏ ଜୀବନ ଉପରେ କେବଳ ଆମର ଯେ ଅଧିକାର ଅଛି ସେପରି ନୁହଁ, ଆମ ଜୀବନ ଉପରେ ଆମକୁ ଜନ୍ମ ଦେଇ ଏତେ ବଡ଼ କରିଥିବା ବାପା ମାଆଙ୍କର ମଧ୍ୟ ଅଧିକାର ରହିଛି। ଏମିତି କାମ କରିବା ପୂର୍ବରୁ ଥରେ ନୁହେଁ 100 ଥର ଭାବିବା ଉଚିତ। ଯଦି ଆପଣମାନେ କୌଣସି ବି କଥାକୁ ନେଇ ଦୁଶ୍ଚିନ୍ତାରେ ରହୁଛନ୍ତି, ତେବେ କାହାକୁ ନ କହିଲେ ନାହିଁ। ଅନ୍ତତଃ ପକ୍ଷେ ଆପଣଙ୍କର ବାପା ମାଆଙ୍କୁ ଏ ବିଷୟରେ ଜଣାନ୍ତୁ, ତାଙ୍କ ପାଖରୁ ପରାମର୍ଶ ନିଅନ୍ତୁ। ଏଭଳି ଭାବରେ କାହାକୁ କିଛି ନ କହି ଜୀବନ ହାରିବା ଉଚିତ ନୁହେଁ। ଖବର ଆମର, ବିଚାର ଆପଣଙ୍କର।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.